ଦେଖନ୍ତୁ ବିରି ପିଠା, ଇଏ ହେଉଛି ଆଳୁ ଝୋଳ କେମିତି ହେଇଛି। ଆଉ ଏଠି ତ ତିଆରି ହେଉଛି ପିଠା। ଦେଖନ୍ତୁ, ଏଠି ପିଠା ଆଳୁ ଝୋଳ ଖାଇବି, ଚାଲନ୍ତୁ ଖାଇବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ବିରି ପିଠାକୁ ଆଳୁ ଝୋଳ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଚାଲନ୍ତୁ ଖାଇବା ପିଠା।
ଚୁପ୍ ହେଇକି ପଡ।
ବହୁତ ଟେଷ୍ଟ। ଆସନ୍ତୁ କିଏ ଖାଇବ, ଟେଷ୍ଟ ହେଇଛି।
ଏରା ବେଶୀ ରାଗ ବେଶୀ ଗଲେ ବେଶୀ ଖରାପ। ପୁଅ କାନ୍ଦି ପକଉଛି ବାପାକୁ ଫୋନରେ ଦେଖିକି।
ବହୁତ ଟେଷ୍ଟ।
ଯୋଉ କଥା ହେଲା ଚନ୍ଦୁ ଚିଣ୍ଟୁ ସହିତ କିଛି ବି ବାପା ସହିତ କଥା ହେଲା କାନ୍ଦ ବାହାରି ପଡୁଛି।
କିଏ କାନ୍ଦିଲା?
ଓହୋ, ଯାହାହେଲେ ତା ଆସେ ସ୍ୱାମୀଟା ଆଉ।
ଅଦା ତ ନିଅ।
ଟିକେ
ନାଇଁ ନାଇଁ, କିଛି ନାଇଁ, ମୁଁ ଖାଇବି ନେଇ ଦିକର ଖାଇବି ନଦେଲ।
ଅଦା ତ ନିଅ।
ଆଁ?
ଅଦା ତ ନିଅ।
ହୁଁ।
ତା ବାପାର ଫେଭରେଟ୍।
ମମି ହେକା ବା 5ଟା ବେଳକୁ କଣ ପିଠା ପରଟା ପୁରୀ ଖାଇଛନ୍ତି।
ଆଉ ବିରି ପିଠା ସହିତ ଆଳୁ ଝୋଳ ବହୁତ ଟେଷ୍ଟି।
ପରଟା କରିକି ଖାଇଛନ୍ତି, ରୁଟି ପରଟା।
ଘରେ ଯଦି ଖାଇବେ ଆଉ
ନା ପୁସ୍କୁରା ପଡ଼ିଲେ ବି ଉପାସ ରହନ୍ତି କି? ଉପାସ କିଏ ଗଲା? ଆଜି ଘିଅ ଭାତ ଯୋଉ ସକାଳର ସରିବ, ସକାଳର ହୋମ ହୁମି ଯାହା କରିବା କଥା ସରିଲେ ତାଙ୍କ ବଂଶ ମଣିଷ ଘିଅ ଭାତ ଖାଇବେ ଉପାସ ରହିକି।
କଣ କରୁଛନ୍ତି ସେ?
ଆଜି ପୁସ୍କୁରା ପଡ଼ିବେ ପଡ଼ିବା।
ଉପାସ ରହନ୍ତି ଉପାସ କିଏ ରହିବ?
ଆଜି 11 ପଡୁଛି କି ନା ପୁସ୍କୁରା?
ହଁ।
କହିଛି ଚିଣ୍ଟୁ କହିଲା ଭିଡିଓ କଲ୍ କରିବି।
ଆଜି 11ରେ ଯାହା ଯୋଉ ଦାନ ଦକ୍ଷିଣା ଦେବା କଥା ସବୁ ଯୋଉ ଦିଅନ୍ତି, ଗୁରୁ ଭୂମି ଲୁଗାପଟା କମଳ କଂସା ବାସନ କିଛି ସବୁ ଦିଅନ୍ତିନି, ସେଇଟା ଯୋଉ ହୋମ ହୁଏ, ସେଇଟା ସରିଲା ପରେ ହୋମଟା ଯେତେ ସମୟ ଲାଗେ, ହୋମଟା ସରିଲା ପରେ ସବୁ ଦାନ ଦକ୍ଷିଣା ଦେଇ ସାରିଲା ପରେ ସେଠୁ ବ୍ରାହ୍ମଣକୁ ଖାଇବାକୁ ଯୋଉ ଦବ, ଦେଇ ସାରିଲା ପରେ
ବହୁତ ଟେଷ୍ଟି ଖାଇବା। ନିଶ୍ଚିନ୍ତ ଭଲ ପାଇବା ଦେବେ, ସପୋର୍ଟ କରିବେ।